ଅତିଥି ଦେବୋ ଭବ, ଏହାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଶୀର୍ଷରେ ରହିଛନ୍ତି ଓଡ଼ିଶା ସରକାର। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶକୁ ମାନି ରାଜ୍ୟର ବିଭିନ୍ନ ସ୍ଥାନରେ ସରପଞ୍ଚମାନେ ପ୍ରଶଂସନୀୟ କାମ କରିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ତେବାସୀଙ୍କ ପାଇଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଛତାବର ପଞ୍ଚାୟତରେ। ବାହାର ରାଜ୍ୟର ଶ୍ରମିକମାନେ ସେହି ରାସ୍ତା ଦେଇ ଯିବା ସମୟରେ ସେମାନଙ୍କୁ ସେଠାରେ ରଖି ସବୁ ପ୍ରକାରର ବନ୍ଦୋବସ୍ତ କରିଥିଲେ ସ୍ଥାନୀୟ ସରପଞ୍ଚ ମନସ୍ୱିନୀ ମିଶ୍ର। ଓଡ଼ିଶାର ଏପରି ଆତିଥ୍ୟରେ ଶତମୁଖ ହୋଇ ପ୍ରଶଂସା କରିଛନ୍ତି ଝାଡ଼ଖଣ୍ଡ ସରକାର। ଝାଡ଼ଖଣ୍ଡର ଏହି ପ୍ରବାସୀମାନେ କିଭଳି ନିଜ ନିଜ ଅଞ୍ଚଳକୁ ସୁବିଧାରେ ଫେରିପାରିବେ, ସେ ବ୍ୟବସ୍ଥା କରାଯାଇଥିଲା। ବସ୍ରେ ସେମାନଙ୍କୁ ଘରକୁ ପଠାଯାଇଥିଲା। ଏହି ସୂଚନା ପାଇବା ପରେ ଝାଡ଼ଖଣ୍ଡର ବିଧାୟକ ସରପଞ୍ଚ ମନସ୍ୱିନୀ ମିଶ୍ରଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଥିଲେ।
हेलो, नमस्ते। नमस्ते जी।
जी मैम, मेरा सबसे ज्यादा मैं खुश, जानती है आप लोग मैं कहाँ से हूँ? सबसे ज्यादा खुश हूँ मैं आपके प्रदेश उड़ीसा से और मैं कोटि कोटि नमन करता हूँ आपके माननीय मुख्यमंत्री जी को, नवीन पटनायक साहब को। आप लोगों को, आपके माननीय मुख्यमंत्री जी को कोटि कोटि नमन, प्रणाम, सलाम।
जी सर।
जो वो बिल्कुल कम है। हम लोग और आने वाले दिन में मैं इस बात को अपने हाउस में रखूंगा, विधानसभा में रखूंगा और वहां से मैं एक विश्वास दिलाता हूं, एक धन्यवाद प्रस्ताव बना करके मैं उड़ीसा के गवर्नमेंट, हम लोग प्रयास करेंगे कि हम धन्यवाद प्रस्ताव बना के उड़ीसा, बिहार, झारखंड से उड़ीसा के चीफ मिनिस्टर को जरूर भिजवाऊं।
जी सर, जी सर, बहुत बहुत धन्यवाद सर। वो लोग हमारे पंचायत छतावर पंचायत से बहुत से खुश है, इसलिए धन्यवाद आपको, बहुत बहुत धन्यवाद।
Thank you, thank you, thank you.
ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା ଯେ ଆମ ରାଜ୍ୟର କୌଣସି ବି ମାଇଗ୍ରାଣ୍ଟ ପିପୁଲ୍ ରାଜରାସ୍ତାରେ ଚାଲିକି ଯାଇପାରିବେ ନାହିଁ ଏବଂ ଏହି ଉକ୍ତିକୁ ଆମେମାନେ 100% ପାଳନ କରିଅଛୁ। ବିହାର, ଝାଡ଼ଖଣ୍ଡ ଏବଂ ତାମିଲନାଡ଼ୁରୁ ପାଖାପାଖି 77 ଏବଂ କୋଲକାତାରୁ ପାଖାପାଖି 55 ଜଣ ଶ୍ରମିକ ଆମ ପଞ୍ଚାୟତରେ ଥିଲେ। ସେମାନେ ପ୍ରାୟ ଦୀର୍ଘ ଏକ ମାସ ଧରି ଆମ ପଞ୍ଚାୟତରେ ରହିଥିଲେ ଏବଂ ସେମାନଙ୍କୁ ଆମେ ଠିକ୍ ଠିକ୍ ଖାଦ୍ୟପେୟ ସହିତ ସ୍ୱାସ୍ଥ୍ୟ ସେବାର ମଧ୍ୟ ଉପଯୁକ୍ତ ଯତ୍ନ ନେଇଥିଲୁ ଏବଂ ସେମାନଙ୍କ ରାଜ୍ୟକୁ ଫେରିଯିବା ପାଇଁ ଆମେ ସେମାନଙ୍କୁ ସୁବନ୍ଦୋବସ୍ତ ମଧ୍ୟ ଯୋଗାଇ ଦେଇଥିଲୁ।
ଛତାବର ପଞ୍ଚାୟତରେ ପ୍ରାୟତଃ ବିହାର, ଝାଡ଼ଖଣ୍ଡର 70 ଜଣ ଏବଂ ପାଖାପାଖି 55 ଜଣ କଲିକତାର ମାଇଗ୍ରାଣ୍ଟ ଏଠି ଛତାବର ପଞ୍ଚାୟତରେ ଆଶ୍ରୟ ନେଇଥିଲେ। ଆମର ମାନ୍ୟବର ଉପଜିଲ୍ଲାପାଳ ମହୋଦୟ, ମାନ୍ୟବର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଆଡ଼ିସନାଲ ତହସିଲଦାର ମହୋଦୟ, ବିଶେଷ କରି ଚନ୍ଦକା ଥାନା ଆଇଆଇସି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ସେମାନଙ୍କୁ ରେସ୍କ୍ୟୁ କରି ଆମର ଛତାବର ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମଙ୍କ ଜିମା ଦେଇଥିଲେ। ଛତାବର ପଞ୍ଚାୟତ ବାସ୍ତବରେ ଯେଉଁ ଆଦର୍ଶ ପଞ୍ଚାୟତ ରୂପେ ପରିଗଣିତ ହେଉଛି, ତାର ଆଦର୍ଶତା ବଜାୟ ରଖିଛି।
ହଁ, ଝାଡ଼ଖଣ୍ଡ, ବିହାର, କଲିକତା 130 ପାଖାପାଖି ଏଠି ଥିଲେ। ତାଙ୍କୁ ଉପଜିଲ୍ଲାପାଳ ଆଉ ଚନ୍ଦକା ଆଇଆଇସି, ତହସିଲଦାର ଆଉ ବିଡ଼ିଓ ମହାଶୟ ଆସିଥିଲେ। ତାଙ୍କୁ ଏଠି ସରପଞ୍ଚଙ୍କ ଜିମା ଦେଇଥିଲେ। ସରପଞ୍ଚ ବି ବହୁତ ଭଲ ଖାଇବା ପିଇବା ତାକୁ ବୁଝାବୁଝି ସବୁ କରିଥିଲେ।
ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।